ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ପୁରା ବହୁତ ଜୋରେ ହେଉଛି ବର୍ଷା ପୁରା। ମୁଁ ଯାଇଥିଲି ବାହାରକୁ ବୁଲିବାକୁ, ପୁରା ବର୍ଷା ଏମିତି ହେଉଛି ଆଉ ମାର୍କେଟ ବି ଯାଇ ହେଉନି। ବହୁତ ହି ଟେନସନ୍ ଲାଗିଲାଣି, କୁଆଡ଼େ ବି ଯାଇ ହେଉନି। ବର୍ଷା ଜୋରେ ହେଉଛି, କାମ ତ ହେଉନି, ଆଉ ବନ୍ଦ ଅଛି। କ'ଣ କରିବା? ଚାଲ ଯିବା, ଦେଖିବା ବର୍ଷା କେମିତି ବାହାରେ ହେଉଛି, ଦେଖିବା ଚାଲ। ଯେ ବର୍ଷା ପୁରା ଗାଁରେ ଛେଚୁଛି, ଆଉ କୁଆଡ଼େ ଯିବୁ? ଘରୁ ତ ବାହାରି ହେଉନି। ଦେଖନ୍ତୁ କେମିତି ବର୍ଷା, ପୁରା ହେଭି ବର୍ଷା। ବର୍ଷା କହନି, ବର୍ଷା ପୁରା ଗାଁରେ ପୁରା ହେଭି ବର୍ଷା, ଆଉ କୁଆଡ଼େ ଯାଇ ହେଉନି। ଘରେ ଯେ କାମକୁ ଆଉ ଯାଇ ହେଉନି, ଆଉ କାମ କଥା ଛାଡ଼, ଘରୁ ଆଉ କୁଆଡ଼େ ମାର୍କେଟକୁ ବି ଯାଇ ହେଉନି। ଗାଁ ସାରା ପୁରା ବର୍ଷା ପାଣି ଦେଖିବେ, ପୁରା ଗାଁରେ ପାଣି ପୁରା ପୁରା। ବର୍ଷା ମାନେ ଛାଡ଼ୁନି ବର୍ଷା, କୁଆଡ଼େ ଗୋଟେ ଯିବା ପାଇଁ, ବାହାରକୁ ବି ଯିବା ପାଇଁ ବି ବର୍ଷା ଛାଡ଼ୁନି। ପୁରା ବର୍ଷା, ପୁରା ବର୍ଷା ଏବେ ଲାଗିକି ରହିଛି, 2 ଦିନ ହେଲା ଲାଗିକି ରହିଛି, ଆଉ କୁଆଡ଼େ ଯାଇ ହେଉନି। 2 ଦିନ ହେଲା ବର୍ଷା ପୁରା ଏତେ ଜୋରେ ବର୍ଷା ହେଉଛି, ଆଉ କହନି। ଘରକୁ ଯେମିତି ମାର୍କେଟ ବି ଯାଇପାରୁନି ଗୋଟେ ସଉଦା ପତ୍ର ଆଣିବା ପାଇଁ। ପୁରା ବର୍ଷା କେମିତି ଦେଖନ୍ତୁ, ଇଆଡ଼େ ତ ଦେଖ, ପୁରା ଏତେ ବର୍ଷା ହେଉଛି, ବର୍ଷା କଥା କହନି ଆଉ ପୁରା। ଦେଖନ୍ତୁ ବର୍ଷା କେମିତି ହେଉଛି, ସିଆଡ଼େ ତ ଆଉ କିଛି ଦେଖାଯାଉନି, ପୁରା ଏତେ ଜୋରେ ବର୍ଷା ହେଉଛି। ପୁରା ବର୍ଷା ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଘରୁ ବାହାରି ହେଉନି। ବର୍ଷା ଦେଖନ୍ତୁ, ଆମର ପୋଖରୀ, ଆମ ଗାଁ ପୋଖରୀ ପୁରା ବର୍ଷାରେ ପୁରା ପାଣି ଫୁଲ ହେଇଗଲାଣି ପୁରା ପୋଖରୀ। ଦେଖିପାରୁଥିବେ, ଯାଇ ହେଉନି ସିଆଡ଼େ, ବର୍ଷା ଜୋରେ ହେଉଛି, ପୋଖରୀ ଫୁଲ ହେଇଗଲାଣି। ହଁ, ଦେଖିପାରୁଥିବେ କେମିତି ଆମର ସବୁ ପିଲାମାନେ ହେଉନି, ଏତେ ବର୍ଷା ହେଉଛି, ମାନେ ଘରକୁ ଯାଇ ହେଉନି, ପାଖରେ ଅଛି ବାହାରକୁ ଯାଇ ହେଉନି। ପୋଖରୀ ପୁରା ଫୁଲ ହେଇଯାଇଛି, ଆଉ ପୋଖରୀ ଆଉ ବର୍ଷା ନାହିଁ।
ପୋଖରୀ ପାଣି ବହୁତ ହେଲାଣି।
ଦେଖନ୍ତୁ ଖଳା, ଖଳା ବି ଦେଖ ଆମର ବୁଡ଼ି ଯାଇଛି, ଖଳା ଆମର ବୁଡ଼ି ଯାଇଛି ପାଣିରେ, ପାଣିରେ ପୁରା ବୁଡ଼ି ଯାଇଛି ଖଳା। ପୋଖରୀ କଥା ଓହୋ, 2 ଦିନ ଭିତରେ ପାଣି ଏତେ ଜୋରେ ଫୁଲ ହେଇଛି, ଆଉ ଦେଖ କେତେ ଜୋରେ ପାଣି ଫୁଲ ହେଇଛି, ପାଣି ପୁରା ଫୁଲ ହେଇଯାଇଛି। ଦେଖିପାରୁଥିବେ ପୁରା ପୋଖରୀ ଆମର ଫୁଲ। ଏଇଟା ହେଉଛି ଆମର ଖଟିଟା। ଏଇଟା ଆମର ଯେତେବେଳେ ଖରାବେଳେ ପିଲାମାନେ ଏଠି ତାସ ଖେଳିବେ ଆଉ ଏଇଠି ଖଟି କରିବେ। ପାଣି ଦେଖ କେତେ ବାଗରେ ପାଣି ଯାଉଛି। ପାଣି ପୁରା ଫୁଲ। ଦେଖ ବର୍ଷା ପୁରା ଏରିଆ ଫୁଲ ଭାଇ। ଧାନ କରୁଥିଲେ ଲୋକ ଭାଇ ହଇରାଣ ହେବେ, ଧାନ ବି କରୁଛନ୍ତି ଲୋକ ହଇରାଣ ବି ହେବେ। କାହିଁକି କହିଲ, ଧାନ ପାଚି ଯାଇଛି ତ, ତାପରେ ଇଏ ପାଣି ଅଧିକ ହେଲା ମାନେ କ'ଣ ଧାନ ପଡ଼ିଯିବ ନା ତଳେ, ଆଉ ଲୋକ କାଟିବାକୁ ଅସୁବିଧା ହେବ। ଏତେ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ୁନି ବି, 2 ଦିନ ହେଲା ବର୍ଷା ଛାଡ଼ୁନି, ଆଉ କ'ଣ କରିବା? ଲୋକମାନେ ତ ବହୁତ ହଇରାଣ। ଧାନ କାଟିକି ଲୋକ ରଖୁଛନ୍ତି, ଧାନ ପାଚି ଗଲାଣି କେତେ ଲୋକଙ୍କର, ଧାନ ବି କାଟୁଛନ୍ତି ଲୋକ। ଆଉ ବର୍ଷା ପୁରା ଦେଖ ବନ୍ଦ ହେଉନି ବର୍ଷା, 2 ଦିନ ହେଲା ବର୍ଷା ଅଧିକ ହେଲାଣି। ଠେଲି ଯାଉଛି ଘରକୁ।
ଦେଖିପାରୁଥିବେ କେତେ ବର୍ଷା ହେଉଛି ଆମ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟ। ବର୍ଷା ତ ସାଂଘାତିକ ବର୍ଷା। ଏଇ କଣ ଲାଗିଛି? ପାଣି ପୁରା